ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ପାଢ଼ୀ। ମୁଖ୍ୟ ଖବର, ଚିକିତ୍ସା ଅବହେଳାରୁ ନର୍ସିଂହୋମରେ ନବଜାତ ଶିଶୁକନ୍ୟାର ମୃତ୍ୟୁ ଅଭିଯୋଗ ନେଇ ଉତ୍ତେଜନା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବାରିପଦା ପିଆର୍ଏମ୍ ମେଡିକାଲ କଲେଜରେ ଚିକିତ୍ସା ଅବହେଳାରୁ ମୃତ୍ୟୁ ଅଭିଯୋଗ ଘଟଣା ବାରମ୍ବାର ସାମ୍ନାକୁ ଆସିଛି। ତେବେ ଏଥର ପିଆର୍ଏମ୍ ମେଡିକାଲ ନୁହେଁ, ବାରିପଦା ସହରରେ ଥିବା ଏକ ଘରୋଇ ନର୍ସିଂହୋମରେ ନବଜାତ ଶିଶୁକନ୍ୟାର ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଥିବାର ଅଭିଯୋଗ କରିଛନ୍ତି ମୃତ ଶିଶୁର ବାପା। ଅଭିଯୋଗ ଅନୁଯାୟୀ ଗତ 16 ତାରିଖରେ ପ୍ରସବ ବେଦନା ହେବାରୁ ବାରିପଦା ସହରରେ ଥିବା ଜୀବନଦୀପ ନର୍ସିଂହୋମରେ ଭର୍ତ୍ତି କରିଥିବା ବେଳେ ମେ 17 ତାରିଖରେ ରମେଶଙ୍କ ସ୍ତ୍ରୀ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ଜନ୍ମ ପରେ ଶିଶୁକନ୍ୟାଟିର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ନେଇ ସୂଚନା ଦେବା ସହ ତୁରନ୍ତ କଟକ ଶିଶୁଭବନକୁ ସ୍ଥାନାନ୍ତରିତ କରିଥିବା ବେଳେ ଶିଶୁଭବନରେ ଚିକିତ୍ସାଧୀନ ଅବସ୍ଥାରେ 18 ତାରିଖରେ ଶିଶୁଟିର ମୃତ୍ୟୁ ହୋଇଥିଲା। ତେବେ ଶିଶୁକନ୍ୟାଟି ବାରିପଦା ଜୀବନଦୀପ ନର୍ସିଂହୋମରେ ଉପଯୁକ୍ତ ଚିକିତ୍ସା ନ ପାଇ ମୃତ୍ୟୁ ହୋଇଥିବା ଅଭିଯୋଗ କରି ଆଜି ବାରିପଦା ଜୀବନଦୀପ ନର୍ସିଂହୋମରେ ମୃତ ଶିଶୁକନ୍ୟାର ସମ୍ପର୍କୀୟମାନେ ଗଣ୍ଡଗୋଳ କରିଥିଲେ। ଜୀବନଦୀପ ନର୍ସିଂହୋମ ପକ୍ଷରୁ ଲକଡାଉନ ପାଇଁ ଡାକ୍ତର ଆସିବାରେ ବିଳମ୍ବ ହେବାରୁ ଶିଶୁକନ୍ୟାକୁ କଟକ ସ୍ଥାନାନ୍ତର ପାଇଁ ପରାମର୍ଶ ଦିଆଯାଇଥିଲା। ଅନ୍ୟପକ୍ଷରେ ଏନେଇ ମୃତ ଶିଶୁକନ୍ୟାର ପିତା ବାରିପଦା ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ବିଶେଷ କରି ଅସ୍ତ୍ରୋପଚାର ସମୟରେ କୌଣସି ଭୁଲ କାରଣରୁ ଶିଶୁଟିର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ମୃତ ଶିଶୁର ବାପା।
ଘଟଣା ହେଇଛି କି ଆମର ସ୍ତ୍ରୀର ଡେଲିଭରି ହେଲା ଜୀବନଦୀପରେ। ଜୀବନଦୀପରେ ଡେଲିଭରି ହେଲାକୁ ଆପଣଙ୍କ 16 ତାରିଖ ଦିନ ଡକ୍ଟର ଚିନ୍ତାମଣି ମହାନ୍ତ କହିଲେ କି ଆପଣ ଆଣିକି ଆଡ଼ମିସନ୍ କରିଦିଅନ୍ତୁ ଜୀବନଦୀପରେ, ଆଉ 17 ତାରିଖ ଦିନ ଅପରେସନ୍ କରିବୁ ବୋଲି। 17 ତାରିଖ ଦିନ ଯେତେବେଳେ ଅପରେସନ୍ କରିବେ କହିଲେ, ଆମେ ଆଣିକି 16 ତାରିଖ ଦିନ ସନ୍ଧ୍ୟାବେଳେ ଆଡ଼ମିସନ୍ କରିଦେଲୁ। ତାପରେ ସେ ଡକ୍ଟର ଏଠି ଫାଷ୍ଟ ପହଞ୍ଚିଲା ପରେ ସେଠି 20,500 ଟଙ୍କା ଆଗେ ଫାଷ୍ଟ ଡିପୋଜିଟ୍ ନେଲେ ନର୍ସିଂହୋମରେ। ନର୍ସିଂହୋମ୍ ନେଲା ପରେ ତାପରେ କହିଲେ କି 17 ତାରିଖ ଦିନ ସକାଳୁ ଅପରେସନ୍ ହେବ। ମୁଁ କହିଲି ଠିକ୍ ଅଛି ତାହେଲେ। ଆମେ କହିଲୁ ସାର୍ ଆଉ ସବୁ ଡକ୍ଟର ଫକ୍ଟର ନା ସବୁ ରେଡ଼ି ହେଇଛି, ଆପଣ କିଛି ଚିନ୍ତା କରିବା ଦରକାର ନାହିଁ। ତାପରେ 17 ତାରିଖ ଦିନ ଯେତେବେଳେ ସକାଳେ ଅପରେସନ୍ କଲେ, ସକାଳ 5ଟା ବେଳକୁ ପିଲା ଡେଲିଭରି ହେଲା। ପିଲା ଡେଲିଭରି ହେଲା ବେଳକୁ ଡକ୍ଟରକୁ ବି ଚିନ୍ତାମଣି ମହାନ୍ତକୁ ପଚାରିଲେ, ଆଉ ସାର୍ ସବୁ ଠିକ୍ଠାକ୍ ଅଛି ପିଲା? ନା ହଁ, ସବୁ ପିଲା ଠିକ୍ଠାକ୍ ଅଛି। ନା ଆଉ ମୁଁ କହିଲି ସାର୍ କିଛି ଅସୁବିଧା ନାହିଁ? ନା କିଛି ଅସୁବିଧା ନାହିଁ। ହଠାତ୍ 6ଟା ବେଳକୁ ଛୁଆ କଳା ପଡ଼ି ପଡ଼ି ଯିବାର ଆସିଲା। ମୁଁ କହିଲି ଆଜ୍ଞା ପିଲା ଏମିତି କଳା ପଡ଼ିଯାଉଛି? ନା କିଛି ଅସୁବିଧା ନାହିଁ ଡକ୍ଟର ଆମର। ମୁଁ କହିଲି ଆପଣଙ୍କ ଯଦି ଡକ୍ଟର, ଆପଣ ତ ପିଡ଼ିଆଟ୍ରିକ୍ ଡକ୍ଟର, ତ ଛୋଟ ଛୁଆର ଡକ୍ଟର ରହିବା କଥା ଏଠି, କାହିଁ ଛୋଟ ଛୁଆର ତ ଡକ୍ଟର ଆସିନଥିଲେ? ନା ଛୋଟ ଛୁଆ ଡକ୍ଟର 12:30 ବେଳକୁ ଆସିବେ, ଆପଣଙ୍କୁ କିଛି ଅସୁବିଧା ନାହିଁ। ତାପରେ ମୁଁ କହିଲି ଆଜ୍ଞା ଯଦି ଅସୁବିଧା ନାହିଁ, ଆପଣଙ୍କ ଯେଉଁ ଦେବାଶିଷ ମହାନ୍ତି ସିଏ ତ ପୁଣି ଏନ୍ଏସ୍ଏସ୍, ସିଏ ତ ନିଜେ ମୋ ସ୍ତ୍ରୀକୁ କହୁଛନ୍ତି, ସ୍ତ୍ରୀର ସେନ୍ସ ଆସିଯାଇଛି। ଯେତେବେଳେ ମୁଁ ପଚାରିଲା ବେଳକୁ ସ୍ତ୍ରୀ କହୁଛି ଯେ 5 ଥର ଦେଲା ପରେ ଯାଇକି 6 ନମ୍ବର ବେଳକୁ ତାଙ୍କର ଏନ୍ଏସ୍ଏସିଆରେ କାମ ଦେଉଛି। କହିଲେ ମୋର ପ୍ରାକ୍ଟିସ୍ ଛାଡ଼ିଗଲାଣି ତ ସେଇଥିପାଇଁ ମୋର ଅସୁବିଧା ହେଉଛି। ତାଙ୍କୁ ଡାକି ହଠାତ୍ ମୁଣ୍ଡ କାମ ଦେଲାନି, ଆମେ ସାଙ୍ଗେ ସାଙ୍ଗେ କହିଲୁ ଏମାନେ ବୋଧେ ଭୁଲ କହୁଛୁ, ଆମେ ସାଙ୍ଗେ ସାଙ୍ଗେ ଗୋଟେ ପ୍ରାଇଭେଟ୍ ନର୍ସିଂହୋମକୁ ନେଇଗଲୁ। ସେ କହିଲେ ରୁହନ୍ତୁ, ଆମେ 2 ଘଣ୍ଟା ଆଗେ ଛୁଆକୁ ଆଗେ ଭେଣ୍ଟିଲେଟର ରଖୁ, ତାପରେ ଆପଣଙ୍କୁ ଜଣାଉଛୁ। ପୁଣି ସେଠି ବି କହିଲେ ନାଇଁ ଆଜ୍ଞା ଆପଣଙ୍କ ଛୁଆ ଆଉ ନାହିଁ। ମୋର କହିବା କଥା ତ ଏ ନର୍ସିଂହୋମ ବିଷୟ ଇଏକୁ ଯେ ତୁମେ ଯଦି ପଇସା ପତ୍ର ନେଉଛ, ପଇସା ପତ୍ର ନେଲା ପରେ ବି ତୁମେ କ'ଣ ପାଇଁ ପିଡ଼ିଆଟ୍ରିକ୍ ଡକ୍ଟର ଡାକିକି ରଖୁନ? ଯେ ଦେଖୁନ, ତୁମେ ଯଦି ଆଉ ଟଙ୍କା ଦରକାର ଥିଲା ତୁମେ ରାତିରେ ମାଗିଲନି, ଆମେ ଆହୁରି ତୁମକୁ ଟଙ୍କା ଦେଇଥାନ୍ତୁ, ତୁମେ ଡକ୍ଟର କାହିଁକି ଆଭେଲେବୁଲ୍ ନ କରି ଅପରେସନ୍ କଲ? ମୋର କହିବା କଥା ମୋ ସାଙ୍ଗେ ତ ଯାହା ହେଲା, ଆମ ଘର ସଂସାର ତ ଯାହା ଦୁଃଖରେ ଯାହା ତ ଭାଙ୍ଗି ପଡ଼ିକି ଯାହା ତ ହେଲାଣି ହେଲାଣି, କିନ୍ତୁ ମୋର କହିବା କଥା ଏଇ ନର୍ସିଂହୋମ ପାଇଁ ଆଉ ଯେମିତି ଭବିଷ୍ୟତରେ ଆଉ କେହି କଷ୍ଟ ନ ପାଉ।
ଆମେ ଖୋଲିଦିଉ, ଆସି ସେ ଆଟେଣ୍ଡ କରନ୍ତି। ଯେହେତୁ ତାଙ୍କର ଲେଟ୍ ହେଲା ଏବଂ ପିଲାକୁ ଟୀକା ଦେବାର ଥିଲା, ତେଣୁ ପିଲାକୁ 8ଟା ବେଳକୁ ଟୀକା ଦେବାକୁ ଆମେ ପଠେଇଦେଲୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ। ସେଇଠି ଗଲୁ, ତମେ ଚେକ୍ ଚାକ୍ କରିଦିଅ, ସେଠି ଯାହା ଡକ୍ଟର ପେଡ଼ିଆଟ୍ରିକ୍ସ ଚାଲିছে ସେଇ ଅନୁସାରେ ତାଙ୍କର କାମ କରିବ। ସେଠି ତାଙ୍କର ଡକ୍ଟର ତାଙ୍କୁ କହିଲେ SMC ରଖିଲେ, ରଖିକି ତାପରେ ଆମେ ଶୁଣିବାକୁ ପାଇଲେ ସେମାନେ କଟକକୁ ରେଫର କରିଥିଲେ। ତେଣୁ ଆମ ତରଫରୁ ଆମେ ସେମିତି କିଛି ଅସୁବିଧା କରୁନୁ, ଆମେ ଯେତିକି ଶକ୍ତି ଅଛି ସେଇ ଅନୁସାରେ ଆମେ ତାଙ୍କର ଚିକିତ୍ସା କରୁଛୁ। ଆଉ ଯେହେତୁ ପିଲାକୁ ଆମେ ରେଫର କରିଦେଇଥିଲୁ ଏଠି ରେଫର ହସ୍ପିଟାଲ।
ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିଙ୍କ ରିପୋର୍ଟ, ବି ନ୍ୟୁଜ୍।